ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କର ବିଭିନ୍ନ ବିଜ୍ଞାନ ଭିତ୍ତିକ ହାତ ତିଆରି କାରୁକାର୍ଯ୍ୟ ବୁଲି ଦେଖିଥିଲେ। ବିଚାରପତି ଭାବେ ବିଭିନ୍ନ କଲେଜରୁ ଆସିଥିବା କଲେଜ ଅଧ୍ୟାପକ ଆଶୁତୋଷ ସାହୁ, ରାଜେନ୍ଦ୍ର କୁମାର ଜେନା, ଅମନ କୁମାର ପ୍ରଧାନ, ବୀରେନ୍ଦ୍ର ପାଲ ପ୍ରମୁଖ ଯୋଗଦେଇ ସମସ୍ତ ବିଜ୍ଞାନ ଭିତ୍ତିକ କାରୁକାର୍ଯ୍ୟକୁ ଅନୁଧ୍ୟାନ କରିବା ସହିତ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ପାଇଁ ଭଲ ପ୍ରଦର୍ଶନୀ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ବାଛିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଜ୍ୟୋତିର୍ମୟୀ ନନ୍ଦ, ଶିକ୍ଷକ ମୀନକେତନ ମହାରଣା, ପଙ୍କଜ କୁମାର ବେହେରା, ଶ୍ରଦ୍ଧାରଞ୍ଜନ ରାୟ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।